ଚାଲିଥିବା ସ୍ୱତନ୍ତ୍ର ଅଭିଯାନରେ ଚନ୍ଦନପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଦୁଇଜଣ ଚୋରା ବ୍ରାଉନ ସୁଗାର ବେପାରୀ କିଙ୍ଗପିନ୍‌କୁ ଆଜି ଗିରଫ କରିଥିବା ଚନ୍ଦନପୁର ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି। ଆଜି ସକାଳେ ଆଣ୍ଟି ବ୍ରାଉନ ସୁଗାର ଚନ୍ଦନପୁର ଥାନା ସ୍ୱତନ୍ତ୍ର ଟିମ୍ ବିଶେଷ ସୂତ୍ରରୁ ଖବର ପାଇ ଚନ୍ଦନପୁର ଅଞ୍ଚଳରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ କିଙ୍ଗପିନ୍ଙ୍କ ନିକଟରୁ ପଲିଥିନ୍ ପ୍ୟାକେଟର ୧୬୫ ଗ୍ରାମ ବ୍ରାଉନ ସୁଗାର ଜବତ କରିଥିଲେ, ଯାହାର ବଜାର ମୂଲ୍ୟ ୧୬ ଲକ୍ଷ ୫୦ ହଜାର ହେବା ସହିତ ସେମାନଙ୍କଠାରୁ ନଗଦ ୭,୫୭୦ ଟଙ୍କା ଜବତ କରିଥିବା ସୂଚନା ମିଳିଛି। ତେବେ ଉକ୍ତ ଯୁବକ ହେଲେ ପିପିଲି ଅଞ୍ଚଳର କାର୍ତ୍ତିକ କୁମାର ଘୋଷ ଏବଂ ବଳଙ୍ଗା ଥାନା ଅନ୍ତର୍ଗତ ଭାନପୂର୍ ଗ୍ରାମର ସୁନିଲ କୁମାର ଦାସ ବୋଲି ଜଣାପଡ଼ିଛି। ତେବେ ତାଙ୍କ ବିରୁଦ୍ଧରେ ଚନ୍ଦନପୁର ଥାନା କେସ୍ ନମ୍ବର 13/22, ଧାରା 21B NDPS ଅନୁସାରେ କୋର୍ଟ ଚାଲାଣ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତେବେ ଏହି ଗ୍ରୁପରେ ଆଉ କେତେଜଣ ସାମିଲ ଅଛନ୍ତି, ସେ ନେଇ ଅଧିକ ଖୋଳତାଡ଼ ପୋଲିସ କରୁଥିବା ସୂଚନା ମିଳିଛି। ପୁରୀରୁ ଶିବକେତନ ମହାନ୍ତିଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ବିଶେଷ ସୂତ୍ରରୁ ଖବର ପାଇକି ଆମର କିଶୋର ଚନ୍ଦ୍ର ମୁଣ୍ଡ SDPO ସଦର, ସୁଶାନ୍ତ କୁମାର ବେହେରା IIC ଚନ୍ଦନପୁର ରେଡ୍ କରିକିରି ଦୁଇଟି ଲୋକକୁ, ଜଣେ ପିପିଲିର କାର୍ତ୍ତିକ ଚନ୍ଦ୍ର ଘୋଷ, ଆଉ ଜଣେ ହେଲେ ଆମର ସୁନୀଲ ଦାସ ବଳଙ୍ଗାର, ଗୋଟେ ୟାମା ମୋଟର ସାଇକେଲରେ ନେଇକି ଆସୁଥିଲେ ବ୍ରାଉନ୍ ସୁଗର। ତାଙ୍କୁ ଧରିଲେ। ଧରିକି ତାଙ୍କ ପାଖରୁ ୧୬୦ ଗ୍ରାମର ବ୍ରାଉନ୍ ସୁଗର ଜବତ କରାଗଲା। ଦୁଇଟି ମୋବାଇଲ, ଗୋଟେ ମୋଟର ସାଇକେଲ, ୭,୫୭୦ ଟଙ୍କା ତାଙ୍କ ପାଖରୁ ନଗଦ କ୍ୟାସ୍ ମଧ୍ୟ ଜବତ କରାଯାଇଛି ଏବଂ ସେମାନେ ବର୍ତ୍ତମାନ ଆରେଷ୍ଟ ହେଇକି ଥାନାରେ ଅଛନ୍ତି, ଫରୱାର୍ଡ଼ ହେବେ ଆଜି।